ତୋର ମହିମା। ବିଶ୍ୱବନ୍ଦିତା ଜନନୀ ତୁମା ବିଖ୍ୟାତ ତୋର ମହିମା। ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, କେ ଦେବ ତୋର ଉପମା, କେ ହେବ ତୋର ଉପମା। ସତ୍ୟ ଶାନ୍ତି ଦୟା ଦୟା କ୍ଷମା, କେ ହେବ ତୋର ଉପମା। ବିଶ୍ୱବନ୍ଦିତା ଜନନୀ ତୁମା ବିଖ୍ୟାତ ତୋର ମହିମା, ବିଖ୍ୟାତ ତୋର ମହିମା, ବିଖ୍ୟାତ ତୋର ମହିମା।
ଆଜ୍ଞା। ବୋଲ। ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଲ ଜଲଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଗଣ ମନ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ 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 ହେ। ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ସୁଭାଷ ବୋଷ କି, ସୁଭାଷ ବୋଷ କି, ସୁଭାଷ ବୋଷ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସାର୍ କୁହନ୍ତୁ।
ଜୟ ଭାରତ ମାତା। ଆଜି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ଏ ସଭାର ଆଦରଣୀୟ ମା, ସମ୍ମାନନୀୟ ଆଦରଣୀୟ ସ୍ନେହର ଆମର ବୋହୂମାନେ ଏବଂ ଏଇ ଯେଉଁ ବହୁ ନାରୀ ନେତ୍ରୀମାନେ ଯେଉଁ ଯୋଗ ଦେଇଥିଲେ ସ୍ୱାଧୀନତା ଦିବସରେ, ଜଣାପଡ଼ୁଛି ସେଇମାନଙ୍କ ପ୍ରତି ରୂପୀ ଏମାନେ ଆଜି ଉପସ୍ଥିତ ଅଛନ୍ତି। ଆଉ ବାନର ଆମର ଏଇ ପ୍ରଭୁ କୃପାର ସମସ୍ତ ସଦସ୍ୟ ଆଉ ବାନର ସେନା ସଦୃଶ ଏଇ ଆମର ପିଲାମାନେ। ମୁଁ ବର୍ତ୍ତମାନ ଆଜିର ଦିବସ ତାତ୍ପର୍ଯ୍ୟ ବିଷୟରେ କିଛି କହିବାକୁ ଯାଉଛି। ପିଲାମାନେ, ଦୀର୍ଘ 190 ବର୍ଷ ଧରି ଭାରତୀୟମାନେ ନିର୍ଯାତିତ, ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଥିଲେ। ଏଇଭଳି ନେତା ନେତ୍ରୀ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଭାରତବର୍ଷ ସେ ଦୁର୍ଦ୍ଦଶ, ଅତ୍ୟାଚାରୀ, ନିଷ୍ଠୁର ଇଂରେଜମାନେ ବିଦାୟ ନେଇଗଲେ ଉଟୁଳି ପୁଟୁଳି ସହିତ 1947 ଅଗଷ୍ଟ 14 ତାରିଖ ରାତି 12ଟାରେ ରହିଲେ। ତାହେଲେ ଆମ ଶାସନ ବି କେମିତି ହେବ? ସେମାନେ ସେ ବିଦାୟ ନେଇ ପଳେଇଲେ ନା କାମଚଳ ସରକାର ଥିଲେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଉ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଅବଶ୍ୟ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ 48 ମସିହା ଜୁନ୍ 18ରେ ଭାରତରୁ ପଳେଇଲେ।
ଆମର ଭାରତରେ ରାଜଗୋପାଳଚାରୀ ହେଲେ ଆମର ପ୍ରଥମ ଗଭର୍ଣ୍ଣର ଜେନେରାଲ। ତ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମ୍ବିଧାନ ଚାଲିଲା। ସମ୍ବିଧାନର ଅଧ୍ୟକ୍ଷ ହେଲେ ରାଜେନ୍ଦ୍ର ପ୍ରସାଦ। ଆଉ ଯେଉଁ ଆମର ଯେଉଁ ଡ୍ରାଫ୍ଟିଂ କମିଟି ଯିଏ ତିଆରି କଲେ, ସେ ହେଲେ ବି ଆର୍ ଆମ୍ବେଦକର। ସେ ତାଙ୍କର ବୁଦ୍ଧିମତାର ପରିଚୟ ଦେଇ ସେ ଯେଉଁ ସମ୍ବିଧାନ ପ୍ରସ୍ତୁତ କଲେ, ସଂଗ୍ରହ କରିଥିଲେ ଜ୍ଞାନ ଗାରିମା କେଉଁଠୁ ନା ଆମେରିକାରୁ, ଜର୍ମାନୀରୁ, ଫ୍ରାନ୍ସରୁ, ଇଂଲଣ୍ଡରୁ। ତା ସାର ତତ୍ତ୍ୱ ସବୁ ଆଣିଥିଲେ। କିଭଳି ସେମାନେ ଶାସନ କରୁଛନ୍ତି ତାର ସାର ମଞ୍ଜିକି ସଂଗ୍ରହ କରି ଆମର ଭାରତ ବର୍ଷରେ ସୃଷ୍ଟି କଲେ ବିରାଟ ସବୁଠୁ ପୃଥିବୀର ସବୁଠୁ ବଡ଼ ସମ୍ବିଧାନ, ଲିଖିତ ସମ୍ବିଧାନ। ସେଇ ସମ୍ବିଧାନ ଅନୁଯାୟୀ ଶାସନ ହେଲା ଆଜି ଦିନରେ। ଯଦିଓ ସେମାନେ ନଭେମ୍ବର 26ରେ, 49 ନଭେମ୍ବର 26 ସେ ପ୍ରଦାନ କଲେ ଭାରତୀୟମାନଙ୍କୁ, କିନ୍ତୁ କାର୍ଯ୍ୟକାରୀ ହେଲା ଆଜି ଜାନୁଆରୀ 26। କାରଣ ଜଣଙ୍କର ସ୍ମୃତିକି ସମ୍ମାନ ଦେବା ପାଇଁ। 1930 ମସିହାରେ ଜବାହରଲାଲ ନେହେରୁ ରାବି ନଦୀ କୂଳରେ, 31 ତାରିଖ ରାବି ନଦୀ କୂଳରେ ଯେଉଁ ପତାକା ଟଙ୍ଗେଇଥିଲେ, ଟାଣିଥିଲେ ଏବଂ ସେଇଠି ଉଦ୍ଘୋଷଣା କରିଥିଲେ, ଆସନ୍ତା ଜାନୁଆରୀ 26ରେ ଆମେ ସବୁଆଡ଼େ ଆନନ୍ଦର ସହିତ ସ୍ୱାଧୀନତା ଦିବସ ପାଳନ କରିବା। କିନ୍ତୁ ସ୍ୱାଧୀନତା ଦିବସ ତ ଅଗଷ୍ଟ 15ରେ ହେଲା, ପାକିସ୍ତାନ 14ରେ କଲେ। ଯେହେତୁ ରାତି 12ଟା ଯାଇଥିଲେ, ତେଣୁ 14ରେ ପାକିସ୍ତାନ ପାଳନ କରୁଛି, ଆମେ 15ରେ ପାଳନ କରୁଛୁ। କିନ୍ତୁ ସେଇ ଯେଉଁ ସ୍ମୃତି ଯେ ଆମେ ଜାନୁଆରୀ 26 ଦିନ 1930 ମସିହା ଜାନୁଆରୀ 26 ଦିନ ପାଳନ ହେବ ବୋଲି ଯେଉଁ ସେ ଉଦ୍ଘୋଷଣା କରିଥିଲେ, ସେଇ ଦିନକୁ ସମ୍ମାନ ଦେବା ପାଇଁ ଆଜି 26 ତାରିଖ ଦିନ ସବୁଆଡ଼େ ପୁରା ପଲ୍ଲୀ ସବୁଆଡ଼େ ପାଳନ ହେଉଛି। ସେଠି ଆନନ୍ଦର କଥା, ଯଦିଓ ଏହା କେବଳ ଶିକ୍ଷା ନିକେତନ ମାନଙ୍କରେ, ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ସୀମିତ ଥିଲା, ଆଜି ଗ୍ରାମାଞ୍ଚଳରେ ପରିଚିତ କରୁଛି। ତ ବହୁତ ବହୁତ ଧନ୍ୟବାଦ ଏ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ମନୋଭାବ ଆସୁ ଯେ କିଭଳି ଏମାନେ ଖାଲି ସ୍ଲୋଗାନ ଦେଉଥିଲେ ପିଲାମାନେ, ସ୍କୁଲ ପିଲାମାନେ ଗୋଟେ ମନ ଜାଗରଣ ସୃଷ୍ଟି କରିବା ପାଇଁ, ଆଜିର ଦିନର ତାତ୍ପର୍ଯ୍ୟ ଟିକେ ମନେ ମନେ ଜାଣିବା ପାଇଁ କହୁଥିଲେ। କିନ୍ତୁ ଆଜି ଯାହା ହଉ ଏମାନେ ଆସିକି ପାଖରେ ଉପସ୍ଥିତ ହେଇଛନ୍ତି, ଯେମାନଙ୍କ ମନର ଭାବନା ସୃଷ୍ଟି ହେଇଛି, ଏଇ ଯେଉଁମାନଙ୍କ ଆଉ ଥରେ ପୁନଃ ଧନ୍ୟବାଦ ଦେଉଛି ଏ ଆୟୋଜକମାନଙ୍କୁ, ଏ ପ୍ରଭୁ କୃପାର ସମସ୍ତ ବିରଜା କୃପାର ସମସ୍ତ ସଦସ୍ୟମାନଙ୍କୁ ଏବଂ ଯେଉଁମାନେ ସାହାଯ୍ୟ କରୁଛନ୍ତି, ବିଶେଷ କରିକି ଏ ମା ବୋଉମାନଙ୍କୁ ସବୁ ମାନେ ମୋ ମାନେ ଆନ୍ତରିକ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଏବଂ କହୁଛି ମଧ୍ୟ ସେମାନେ ଆଉ ଟିକେ ସାହାଯ୍ୟ କରନ୍ତୁ। ଆଉ ଟିକେ ବିଷୟରେ କହୁଛି, ଆଜ ଯେଉଁ ଭାରତବର୍ଷ ଦିନେ ବହୁତ ତଳେ ଥିଲା, ବ୍ୟାକୱାର୍ଡ଼ ଥିଲା, ଏଇଟା ଭାରତ କେତେ ଉପରକୁ ଗଲାଣି। କାରଣ ଏହିପରି ଦୃଢ଼ ସାହସ, ସଦିଚ୍ଛା, ମନର ଯେଉଁ ଅନୁକୂଳ ଭାବନା, ଆମ ଦେଶକୁ ପୃଥିବୀରେ ଭଲ କରିବା, ଆମେ କାହିଁକି ଏତେ ବିକାଶ ଉନ୍ମୁଖ ହେଇକି ଦେଇ ବହୁତ ଦିନ ରହିବା, ଆମେ କାହିଁକି ବିକଶିତ ଦେଶ ନ ହେଇପାରିବାନି, କାହିଁକି ଆମେ ଆମେରିକା, ଇଂଲଣ୍ଡ, ଜର୍ମାନୀ ଭଳିଆ କାହିଁକି ଆମେ ନ ହେଇପାରିବା? ଚେଷ୍ଟା ଚାଲିଛି ଏବଂ ହେବ ମଧ୍ୟ। ଏବଂ ଆଉ 10-20 ବର୍ଷ ପରେ ନିଶ୍ଚିତ ଭାବେ ଆମେ ସେଇ ବିକଶିତ ରାଷ୍ଟ୍ରରେ ପରିଣତ ହେଇପାରିବା, ସେଇ ଆମେରିକା ସଙ୍ଗରେ, ସେ ସହିତ ବା ଜର୍ମାନୀ ସହିତ ବା ଫ୍ରାନ୍ସ ସହିତ, ଇଂଲଣ୍ଡ ସହିତ ଆମେ ସମକକ୍ଷ ହେଇପାରିବା। କେବଳ ଆର୍ଥିକ ଦୃଷ୍ଟିରୁ ନୁହେଁ, ବିଭିନ୍ନ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ତ ଆମର ସ୍ଥାନ ପ୍ରଥମ। ଆମର ବର୍ତ୍ତମାନ ଚନ୍ଦ୍ର ଦକ୍ଷିଣ ମେରୁରେ ପହଞ୍ଚି ପାରୁଛୁ କି କେହି ପହଞ୍ଚି ପାରୁନଥିଲେ, ଅନ୍ୟଟି ପହଞ୍ଚି ପାରୁଛନ୍ତି। ଯେ ବରଫାବୃତ ଦକ୍ଷିଣ ମେରୁ ଯିବା କଷ୍ଟକର, ସେଠି ପହଞ୍ଚି ପାରୁଛନ୍ତି। ଏବଂ ଆହୁରି ଗୋଟେ ବିଶେଷତ୍ୱ, ଅଳ୍ପ ପଇସାରେ ପହଞ୍ଚି ପାରୁଛନ୍ତି, କାହିଁକିନା ବୁଦ୍ଧିମତ୍ତା ପ୍ରକାଶ କରିଛନ୍ତି। ଯଦି ଆମେ ସିଧା ଯିବା 2 ଦିନ 2.5 ଦିନରେ ପହଞ୍ଚି ପାରିବା, ପ୍ରବଳ ପଇସା ଖର୍ଚ୍ଚ ହେବ। କିନ୍ତୁ ଆମ ବୈଜ୍ଞାନିକମାନେ ଏତେ ବୁଦ୍ଧି କହିଲେ ଆମର ଯେଉଁ ବୁଲୁଛି ସୂର୍ଯ୍ୟ, ଯେଉଁ ପରିକ୍ରମା କରୁଛି ପୃଥିବୀ, ତାରି ରୁଟ୍ରେ ଭର୍ତ୍ତି କରିଦେଲେ ଏବଂ ତାପରେ ଚନ୍ଦ୍ର ଯେଉଁ ଉପରେ ବୁଲିଦେଲେ। ତାହେଲେ ବୁଲି ବୁଲିକି ବୁଲି ବୁଲିକି ଗଲା ପରେ ଯଦି ଗୋଟିଏ ଡଙ୍ଗାଟା ଯଦି ଅନୁକୂଳରେ ଯାଏ, ନଦୀର ଅନୁକୂଳରେ ଯାଏ, ତାହେଲେ ଅଳ୍ପ ପରିଶ୍ରମରେ ଆମେ ପହଞ୍ଚି ପାରିବା। ଯଦି ପ୍ରତିକୂଳରେ ଆସିବା ତାହେଲେ ବହୁତ ପରିଶ୍ରମ ହେବ, ବହୁତ ଖର୍ଚ୍ଚ ହେବ। ଆମେ ଅନୁକୂଳରେ ଗଲୁ, ଲାଗୁ 2 ମାସ 3 ମାସ ଲାଗୁ, କିନ୍ତୁ ଆମେ କମ୍ ଖର୍ଚ୍ଚରେ ପହଞ୍ଚିଲୁ। ଦେଖେଇ ଦେଇପାରିଲୁ ଯେ ଆମେ ଅଳ୍ପ ବହୁତ କମ୍ ଖର୍ଚ୍ଚରେ ଚନ୍ଦ୍ରରେ ପକ୍ଷେ। ସେତିକି ନୁହେଁ, ଆମେ ମଧ୍ୟ ବି ସୂର୍ଯ୍ୟଯାନ ଗଲାଣି, ସୂର୍ଯ୍ୟ ଦେଖିବା। ଏହା ଛଡ଼ା ଆମ ଉପଗ୍ରହ ଗୁଡ଼ିକ ଯେଉଁ ଗହ୍ୱର ସୃଷ୍ଟି ହେଇଛି ଏ ଆମର ଏ ପୃଥିବୀ, ଏ ଯେଉଁ ବିଶ୍ୱରେ, ସେ ଗହ୍ୱରକୁ ଲକ୍ଷ୍ୟ କରିବ ଯେ କେଉଁଠି କ'ଣ ସେ ସୃଷ୍ଟି ହେଉଛି, କାହିଁକି କ'ଣ ସୃଷ୍ଟି ହେଉଛି, ତାର ପର୍ଯ୍ୟବେକ୍ଷଣ କରିବ। ଏହିପରି ବହୁତ ମାନେ ଆଗେଇ ଚାଲିଛି ଭାରତବର୍ଷ। କିନ୍ତୁ ଆମେ ଯେଉଁ ଜନଗଣ ଦେଶ ବୋଲି ଆମେ କହିଥିଲୁ, ଭାରତବର୍ଷ ଜନଗଣର ମିଶ୍ରଣର ଦେଶ। ଉତ୍ତର ଭାରତ ହେଉଛି ଜନର ଦେଶ, ଆର୍ଯ୍ୟ ସଂସ୍କୃତି ପରିପୁଷ୍ଟ ଦେଶ, ଏବଂ ଦକ୍ଷିଣ ଭାରତ ଦ୍ରାବିଡ଼ ସଂସ୍କୃତି ପରିପୁଷ୍ଟ ଦେଶ। ଏଇ ଆର୍ଯ୍ୟ ଜନ ଆଉ ଗଣ, ଉତ୍ତର ଭାରତର ଜନର ସଂସ୍କୃତି, ଦକ୍ଷିଣ ଭାରତ ଗଣର ସଂସ୍କୃତି, ଏଇ ଜନଗଣର ସମାହାରରେ ଆମ ଭାରତ ପର୍ଯ୍ୟବେସିତ, ପରିପୁଷ୍ଟ, ବିକଶିତ। ତେଣୁ ବିଭିନ୍ନ ଏମିତି ପୃଥିବୀରେ କେଉଁ ଦେଶ ନାହିଁ, ବିଭିନ୍ନ ପ୍ରକାର ଭାଷା, ବିଭିନ୍ନ ଏତେ ପ୍ରକାର ଚାଲିଚଳନ, ଏତେ ପ୍ରକାର ପୋଷାକ, ଏତେ ପ୍ରକାର ଖାଦ୍ୟପେୟ, ଏତେ ନାହିଁ। ଯଥାର୍ଥରେ କହିଛନ୍ତି ଏ ବୁଦ୍ଧିଜୀବୀମାନେ, ଏଇଟା ଗୋଟେ ମ୍ୟୁଜିୟମ୍, ଏଇଟା ଗୋଟେ ଚିଡ଼ିଆଖାନା। ବିଭିନ୍ନ ପ୍ରକାର ଥାନ୍ତି ଜୀବଜନ୍ତୁ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଥାଏ, ପୋଷାକ ଥାଏ। ଏଇଭଳି ଭାରତବର୍ଷ, ତା ମଧ୍ୟରେ ବିଭିନ୍ନତା ମଧ୍ୟରେ ଏକତା, ୟୁନିଟି ଇନ୍ ଡାଇଭରସିଟି, ମାନେ ବିଭିନ୍ନତା ଡାଇଭରସିଟି ଅଛି, କିନ୍ତୁ ଆମେ ଏକତା ଆଣିବା, ଏଇଟା ହେଉଛି ଆମର ଲକ୍ଷ୍ୟ ଏବଂ ପରିପାଳିତ ହେଇଛି। କିନ୍ତୁ ଦୁଃଖର କଥା, ଏ ସବୁଠି ଯେଉଁଠି ସୁଖ ଅଛି ସେଇଠି ଦୁଃଖ ଅଛି, ଯେଉଁଠି ଆଲୋକ ଅଛି ସେଇଠି ଅନ୍ଧାର ଅଛି। ସେଇଭଳି ଭାବରେ ଆମର ଟିକିଏ ଲୋକମାନେ ଆସ୍ତେ ଆସ୍ତେ ଭୁଲ ବୁଝାମଣା କରୁଛନ୍ତି ଧର୍ମ ବିଷୟରେ। ଯେଉଁ ଅଶୋକ, ଆକବର, ଯେଉଁ ସେମାନେ କେତେ ଉଦାରନୀତି କରିଥିଲେ। ଅଶୋକ ବୌଦ୍ଧ ଧର୍ମ ଥିଲେ, ପୃଷ୍ଠପୋଷକ ଥିଲେ, ସବୁ ଧର୍ମକୁ ସେ ଭଲ ପାଉଥିଲେ, କେଉଁ ଧର୍ମ ଖରାପ ହେଉଥିଲେ। ଆକବର ମୁସଲିମ ଧର୍ମ ପରିପୁଷ୍ଟ ଥିଲେ, କିନ୍ତୁ ସବୁ ଧର୍ମକୁ ଦିନ ଇଲାହି ଭଳି ଏକ ଧର୍ମ, ଉତ୍ତମ ଧର୍ମ କରିଥିଲେ, ସବୁ ଧର୍ମକୁ ଡାକୁଥିଲେ। କାହିଁକିନା ସବୁ ଧର୍ମର ମୂଳ ତତ୍ତ୍ୱ ଏକ, ଈଶ୍ୱର ଏକ, ଆମେ ସମସ୍ତର ସନ୍ତାନ। ଯେଉଁ ବିବେକାନନ୍ଦ କହିଲେ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ତାତ୍ପର୍ଯ୍ୟ କ'ଣ? ତମୈବ ପିତା ଚ ମାତା ତୁମୈବ, ତୁମେ ପିତା ତୁମେ ମାତା। ସେ ପରମ ବ୍ରହ୍ମ ଯିଏ, ସେ ଆଲ୍ଲାହ ହେଇପାରନ୍ତି, ଖ୍ରୀଷ୍ଟ ହେଇପାରନ୍ତି, ଆମ ବିଷ୍ଣୁ ହେଇପାରନ୍ତି, ଶିବ ହେଇପାରନ୍ତି। ସେଇ ପିତା ସେଇ ମାତା, ତାର ସନ୍ତାନ ଆମେମାନେ। ସେ ଆମେରିକାର ଯିଏ ସେ ସନ୍ତାନ, ସେ ପାକିସ୍ତାନର ଯିଏ ସନ୍ତାନ, ସେ ସିଂହଳର ଯିଏ ସନ୍ତାନ, ସବୁ ସନ୍ତାନ ଏକ। ତେଣୁ ସେ ଭାଷଣ ଦେଇ କହିଥିଲେ ବିବେକାନନ୍ଦ, ଆମେରିକାର ଭାଇ ଓ ଭଉଣୀମାନେ। ଏଇଭଳିଆ ଭାଷଣ ଶୁଣିକି, ସମ୍ବୋଧନ ଶୁଣିକି ଆଶ୍ଚର୍ଯ୍ୟଜନକ ହେଇଗଲେ। ଇଏ କି କଥା କହିଲେଣି ବା ଆମେରିକାର ଭାଇ ଓ ଭଉଣୀମାନେ? ତା ତାତ୍ପର୍ଯ୍ୟ ସମଗ୍ର ପୃଥିବୀ ହେଉଛି ଗୋଟିଏ ପରିବାର। ଯଦି ଗୋଟିଏ ପରିବାର ହେଲା, ତାହେଲେ ଆମେମାନେ କ'ଣ ହେଲେ? ଭାଇ ଭଉଣୀ ସବୁ ହେଲେ। ଯଦି ବାପା ମା ଆମର ହେଲେ ବି ଈଶ୍ୱର ହେଲେ ବାପା ମା, ତାହେଲେ ଆମେ ବି ତା ସନ୍ତାନ ହେଲୁ। ତେଣୁ ସେଇ ଲାଗି ସେ କହିଥିଲେ, ଏଇ ଭାବନାକୁ ଆମକୁ ଏକଜୁଟ କରିଥିଲା। କିନ୍ତୁ ବର୍ତ୍ତମାନ ଦେଖାଉଛି ସେଇ ସନାତନ ଧର୍ମ ପାଇଁ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ହିନ୍ଦୁ ଭାଷା ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଏଇ ବିଭିନ୍ନ ଯେଉଁ ଭାଷା ଆସୁଛି, ଖାଲି ମନର ମାନେ ଭାବନା, ମାନେ ଯେଉଁ ପରିକଳ୍ପନା, ଭୁଲ ପରିକଳ୍ପନା ଯୋଗୁଁ। କିନ୍ତୁ ଆମେ ସବୁ ଯେଉଁ ଭାଷା ଯେଉଁ ନା କାହିଁକି, ଯେଉଁ ଧର୍ମ ହଉନା କାହିଁକି, କିନ୍ତୁ ଆମେ ତ ମଣିଷ, ମାନବ ଧର୍ମ ସ୍ୱତନ୍ତ୍ର ଗୋଟିଏ। କିଏ ହିନ୍ଦୁ ହେଇପାରନ୍ତି, କିଏ ମୁସଲିମ ହେଇପାରନ୍ତି, ଖ୍ରୀଷ୍ଟିଆନ, ଜୈନ ଧର୍ମ, ଶିଖ ହେଇପାରନ୍ତି, କିନ୍ତୁ ମାନବ ଧର୍ମ କେଉଁଠି କଟିଯିବା କି? କିଏ ମାନବ ଧର୍ମ କହିପାରିବେ କି ପରକୁ ସେବା କରିବାନି? କିଏ ମାନବ ଧର୍ମ କହିପାରିବେ କି ଆମେ ହିଂସା କରିବା? କେଉଁଠି କହିପାରିବା? କେଉଁ ଧର୍ମରେ ଅଛି ହିଂସା କରିବା, ଦ୍ୱେଷ କରିବା, ପିଟିବା ଅଛି କେଉଁଠି? ନା ନାହିଁ। ସବୁ ଧର୍ମର ଅଛି ଆମେ ପରକୁ ଭଲ ପାଇବା। ମଣିଷ ସେବା ହିଁ ମାନବ, ମାନବ ସେବା ହିଁ ଈଶ୍ୱର ସେବା, ସବୁ ଧର୍ମର ଅଛି। ତେଣୁ ଆମେ ସମସ୍ତେ ସେ ମାନବ ସେବା, ମାନବ ଧର୍ମ ଭଲ ପାଇବା। ଯେଉଁ ଧର୍ମ ଯାହା କରୁଛ କାହିଁକି, ଏଇ ମାନବ ସେବା କେମିତି ଏଇ ମାଧ୍ୟମରେ ମାନବ ସେବା ହେଲା। ଏଇ ସେବା ଆଜି ଦେଖିଲେ ଆଶ୍ଚର୍ଯ୍ୟ କରି ତାଙ୍କ ଦେହରେ ହାଣ୍ଡି ବସିଛି, ଇଏ ଗୋଟେ ସେବା। ତାଙ୍କର ଗାଡ଼ି ନେଇକି ବୁଲୁଛନ୍ତି, ଆଜି କଥା କହୁଥିଲି, ସେ ବି ଗୋଟେ ସେବା। ଯେକୌଣସି ମାଧ୍ୟମରେ ହଉ, ଆମେ ଗୋଟେ ମେଡ଼ିକାଲ ହଠାତ୍ ଗୋଟେ ବାଟରେ ପଡ଼ିଛନ୍ତି ଜଣେ, ଦେଖିଲେ ଗୋଟେ ପଡ଼ିଛନ୍ତି, ଅନ୍ୟ ଲୋକ ପଳାଉଛନ୍ତି ବଡ଼ ବଢ଼ିଆ, ତୁମେ ତାକୁ ନେଇକି ମେଡ଼ିକାଲରେ ପହଞ୍ଚେଇ ଦେଇପାରିଲ, 0 ଆୱାରରେ ପହଞ୍ଚେଇ ଦେଇପାରିଲ, ତାର ଜୀବନ ତ ବଞ୍ଚିଗଲା କି ସେ ମେଡ଼ିସିନ ମାନେ ଗୋଟେ ରକ୍ତ ପାଇଗଲା ସେ। ତେଣୁ ଏଇ ଯେଉଁ ସେବାଟା ଆମ ମନେ ଆଣିବା ଉଚିତ, କିଏ ଏଟାକୁ ମାନବ ସେବା କୁହାଯାଏ। ତେଣୁ ଏଇ ମାନବ ସେବା ଆମେ ଆଣିବା, ଏକତା ମନୋଭାବ ଆଣିବା, ତା ଭାରତ ଆଉ ସେ ଯେ ପରାଧୀନର ସ୍ୱପ୍ନ ବି ଭାବିବନି ଯେ ଆମେ କେବେ ଆଉ ପୁଣି ପଛକୁ ପଳେଇବାକୁ। ସଦାବେଳେ ଆମେ ଉପରକୁ ଉଠିବା ଏବଂ ସଂକୀର୍ଣ୍ଣ ମନା ଛାଡ଼ିବାକୁ ପଡ଼ିବ, ଉଦାର ମନା ହେବା। ଯେମିତି ଉଦାର ଭାବ ଆସିଥିଲେ, ଭାରତବର୍ଷ ଉଦାର ପାଇଁ ପ୍ରସିଦ୍ଧ ହେଇଛି। ଅନ୍ୟ ଦେଶମାନେ ଥଟ୍ଟା କରନ୍ତି, ଆମର ଯାଇକି ଚାଇନାକୁ ହାତ ମିଳେଇଛୁ, ଆମେ ବିଭିନ୍ନ ଦେଶରେ ହାତ ମିଳେଇଛୁ, ସେମାନେ ହସିଲେ, କହିଲେ କ'ଣ ଇଏ କରୁଛନ୍ତି, ଏଇଟା ଗୋଟେ କ'ଣ ସମ୍ଭବ ଏଟା? କିନ୍ତୁ ଆମେ ଦେଖିବାକୁ ଚାହୁଁ ଶତ୍ରୁ ହେଇପାରୁ, ଆମେ ଶତ୍ରୁଙ୍କ ମିତ୍ରତା ସୃଷ୍ଟି କରେ ତାଙ୍କ ହୃଦୟରେ। ଆମେ ମନ ଭଲ ଭାବନା ଆଣିବା, ତା ସେ ପରିବର୍ତ୍ତନ ହେଇଯିବ। ଖାଲି ଗାନ୍ଧୀ କହୁଥିଲେ ମୋ ଗାଲକୁ ମାର ବୋଲି କହେ, ତାତ୍ପର୍ଯ୍ୟ କ'ଣ? ଗୋଟେ ଗାଲ ଦେଖାଉଥିଲେ, ତା ତାତ୍ପର୍ଯ୍ୟ ହେଉଛି ଅନେକ ଭାବିଲେ ଅହିଂସାଟା ବୋଧେ ଏ ଦୁର୍ବଳର ପରିଚୟ। ଅର୍ଜୁନ ଯେତେବେଳେ ଛାଡ଼ିଦେଲେ, ଅସ୍ତ୍ର ଛାଡ଼ିଦେଲେ, ଅନ୍ୟମାନେ କହିଲେ ହେ, ହସିଲେ, କହିଲେ କି ଆମକୁ ପାରିବନି ବୋଲି ବୋଧେ, ଯୁଦ୍ଧରେ ହାରିବ ବୋଲି ବୋଧେ ଛାଡ଼ିଦେଲେ ନା କ'ଣ? ସେ ବୁଝିପାରିଲେନି ତାର ଯେଉଁ ଆତ୍ମୀୟତା, ହୃଦୟରେ ଆତ୍ମୀୟତା ସୃଷ୍ଟି ହେଇଛି, ସେଇପାଇଁ ଆଉ ପାଖରେ ମୋ ଛୁଆଙ୍କୁ ମାରିବି, ବାପାଙ୍କୁ ମାରିବି, ଗୁରୁଙ୍କୁ ମାରିବି, ସେଇପାଇଁ ଛାଡ଼ିଦେଲେ। ଅନ୍ୟମାନେ ଭାବିଲେ କ'ଣ ନା ଇଏ ପାରିବନି ନା କ'ଣ, ଧରିଦେଲେ। ସେଇଠି ସେ ଉତ୍ତର ସେ ଶ୍ରୀକୃଷ୍ଣ ବୁଝେଇଲେ, ପୁଣି ମନ ସାହସ ଆସିଲା, ବୁଝିପାରିଲେ ଭୁଲଟି, ଯୁଦ୍ଧ କଲେ, ପରାସ୍ତ ହେଲେ। ସେଇଭଳି ଅହିଂସା ହାତ କଲେ ଗାନ୍ଧୀ, ଅନେକ ଥଟ୍ଟା କଲେ, କହିଲେ ଇଏ ପାରିବେନି, ଦୁର୍ବଳ ଲୋକ, ସେଇ ଲାଗି ଅହିଂସା କରୁଛନ୍ତି ନା ଆଉ ଇଏ ପାରିବେ ନା। ସେ ଭଲ ଉଦାହରଣ ଦେଇଥିଲେ, ଦୁଇଟା ପିଲା ଅଛନ୍ତି, ଇଏ ଗୋଟେ ଦୁର୍ବଳ ପିଲା, ଗୋଟେ ସବଳ ପିଲା। ଗୋଟେ ଦୁର୍ବଳ ପିଲାକୁ ମାରିଲେ ସେ ଆଉ ଗୋଟେ ଏ ଗାଲ, ସେ ଗାଲ ଯଦି ଗାଲ ଦେଖିବାକୁ ବାଧ୍ୟ ହେବ ତ ସେ ପାରିବନି। ଯଦି ସବଳ ପିଲା, ମୋଟା ପିଲା, ଗୋଟେ ଗାଲକୁ ମାର, ମୁଁ ଦୁର୍ବଳ, ଗୋଟେ ସବଳକୁ ମାରିଲି ଗାଲକୁ, ସେ ଯଦି ଆଉ ଗୋଟେ ଗାଲ ଦେଖେଇଦେଲା, ସେଇ ହେଉଛି ଅହିଂସା। ସେ ଚାଲିଲେ ମୋତେ ମାରିପାରିବ, ମୁଁ ଦୁର୍ବଳ, ସେ ସବଳ, ସେ ମୋଟା ପିଲା, ମୁଁ ତ ଗୋଟେ ଗାଲକୁ ମାରିଲି, ସେ ଢାଇ ମୋତେ ମାରିଦିଅନ୍ତା ନା, ସେ ଆଉ ଗୋଟେ ଗାଲ ଦେଖେଇଦେଲା। କାହିଁକି ନା ସେ ତାର ଅହିଂସା। ଗାନ୍ଧୀ ସାହେବ ବୁଝେଇଥିଲେ, ଆମେ ଦୁର୍ବଳ ନୁହଁ, ଆମେ ସବଳ। ଆମେ ଗୋଟେ ଗାଲ ଆଉ ଗାଲ ତାକୁ ଦେଖାଉଛୁ ମାନେ ସବଳ ନୁହେଁ, ଅହିଂସା। ହୃଦୟକୁ ଜୟ କରିବା ପ୍ରକୃତ ଜୟ। ଖାଲି ମାରି ମଣିଷକୁ ମାରିଲେ ଯୁଦ୍ଧର ସେ ଜୟ ନୁହେଁ। ଏଇ ଭାବରେ ଆମେ ଭାବନା ଆଣିବା, ତାହେଲେ ଆମ ଦେଶ ଏଇଭଳି ଫରଫରିକି ସବୁଥିରେ ଉଡ଼ିବ ଏବଂ ଆମ ଦେଶ ସମଗ୍ର ପୃଥିବୀରେ ନମ୍ବର 1 ରହିବ। ଏଇଆ ଆମ ଭିତରେ ଯେଉଁ ଅଛି, ତୁମେମାନେ ଛୋଟ ଛୁଆମାନେ ଏଇ ଯେଉଁ ମନର ଭାବନାଟିକୁ ଟିକେ ଉନ୍ନତି କରିବ, କେବେ ବିପଦ ସମୟରେ ଭାଙ୍ଗି ପଡ଼ିବନି। ଅନେକ ପ୍ରତିକୂଳ ଅବସ୍ଥା ଆସିବ, ଘରେ କେଉଁଠି ଝଗଡ଼ା ଲାଗିପାରନ୍ତି, ଖାଦ୍ୟପେୟର ଅବସ୍ଥା ଥାଇପାରେ, ଅନ୍ୟାନ୍ୟ ଘରେ ହେଇପାରେ, ଡରିବନି ଆଦୌ। ଫେର ଭଲ ଆସିବ। ଅନ୍ଧାର ପଳେଇଲା, ବାତ୍ୟା ହେଲା ପଳେଇଲା, ଫେର ଆସିବ, ଆଲୁଅ ଆସିବ, ଫେର ଉଠିବ। ତ ସେ ତ ଭାଙ୍ଗି ପଡ଼ିବ ନା, ଆଉ କିଛି କରିପାରିବନି। ପାଠ ପଢ଼, ଏ ବାପା ତ କିଛି କହୁନି, ବାପା ତ ବହିପତ୍ର ଦେଉନାହାନ୍ତି, ମୁଁ ପଢ଼ିବିନି, ଯା ମୋ ଘରେ ପଳେଇବି ନା, ଫେଲ୍ ହେଇଗଲି, ନମ୍ବର କମିଲା କାହିଁକି, ମୁଁ ଆଦୌ ଦୁଃଖ କରିବିନି। କି ଫେଲ୍, କି ନମ୍ବର କମ୍, ଜୀବନ ସାରା ପରୀକ୍ଷା ଅଛି। ପ୍ରତ୍ୟେକ ଜୀବନରେ ମଲା ମୃତ୍ୟୁ ପର୍ଯ୍ୟନ୍ତ ବା ପରୀକ୍ଷା ଅଛି। ପ୍ରତ୍ୟେକ ପରୀକ୍ଷା ସବୁ ପରୀକ୍ଷା ସଫଳ ହେଇ ପଳେଇବ। ସମସ୍ତ ସଫଳ କେବେ ହେଲାଣି ନା, ବିଫଳ ଅଛି, ସଫଳ ଅଛି। ଏ ବିଫଳ ସଫଳ ହିଁ ପ୍ରକୃତ ମାନବ ସୃଷ୍ଟି କରେ। ତେଣୁ ତୁମେ ଛୁଆ କେବେ କୋଉଠି ଭାଙ୍ଗି ପଡ଼ିବନି, ଆଗେଇ ଯିବ। ଆଗେଇଲେ ଆମେ ଆଗେଇଲେ ଦୁନିଆ ଆଗେଇବ, ଦୁନିଆ ଆଗେଇଲେ ଆମେ ସବୁଠୁ ବଡ଼ ହେଇପାରିବା। ଏତିକି କହି
ଖୁଡ଼ି, ସେ ବନ୍ଦନାଟା ଗାଅ ସେଟା। ହଉ।
ଏତିକି ପଦେ ହଉ।
ବିଶ୍ୱବନ୍ଦିତା ଜନନୀ ତୁମା, ବିଖ୍ୟାତ ତୋର ମହିମା। ବିଶ୍ୱବନ୍ଦିତା ଜନନୀ ତୁମା, ବିଖ୍ୟାତ ତୋର ମହିମା। ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, କେ ଦେବ ତୋର ଉପମା, କେ ହେବ ତୋର ଉପମା। ସତ୍ୟ ଶାନ୍ତି ଦୟା ଦୟା କ୍ଷମା, କେ ହେବ ତୋର ଉପମା। ବିଶ୍ୱବନ୍ଦିତା ଜନନୀ ତୁମା, ବିଖ୍ୟାତ ତୋର ମହିମା, ବିଖ୍ୟାତ ତୋର ମହିମା, ବିଖ୍ୟାତ ତୋର ମହିମା।